ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ରବିବାର ଦିନ ବଲାଙ୍ଗୀର ସହର ନରସିଂହ ବନ୍ଦରେ ଗୋପାଳଜୀ ପାଣଗ୍ରାହୀଙ୍କ ନେତୃତ୍ୱରେ ଅନେକ କାର୍ଯ୍ୟକର୍ତ୍ତା ଓ ମହିଳା ସଦସ୍ୟମାନେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ଭାଜପା ବରିଷ୍ଠ ନେତା ଗୋପାଳଜୀ ପାଣଗ୍ରାହୀ ସୂଚନା ଦେଇ କହିଥିଲେ।
ଆଜି ବିଜେପିର ପ୍ରତିଷ୍ଠା ଦିବସ 6 ତାରିଖରୁ, ଏପ୍ରିଲ 6ରୁ ଆରମ୍ଭ ହେଇଛି ଏବଂ ସେ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜେପି ହାତକେ ନେଇଛି। ଆଜି ସକାଳୁ ସକାଳୁ ଆମେ ସର୍ବପ୍ରଥମରେ ଆମର ଡକ୍ଟର ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିଙ୍କୁ ସଫା ପାଣିରେ ଧୋଇକରି ସଫା କଲୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କଲୁ ତାଙ୍କୁ। ତାର ସାଙ୍ଗରେ ନରସିଂହ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚା, ବିଭିନ୍ନ ସଂଗଠନ ବିଜେପିର ସମସ୍ତଙ୍କୁ ନେଇକରି ଆଜି ନରସିଂହ ମନ୍ଦିରର ସଫେଇ କାର୍ଯ୍ୟକ୍ରମ ଚାଲିଛେ। ଏ କାର୍ଯ୍ୟକ୍ରମ ଚାଲବା କଣ୍ଟିନ୍ୟୁ ଧରିକରି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେନ୍ ଭାରତୀୟ ଜନତା ପାର୍ଟିର ଅଛେ, ବସ୍ତି ଗସ୍ତ ଅଛେ, ବସ୍ତିରେ ଯାଇକରି ଲୋକଙ୍କର ସାଙ୍ଗରେ ଆଲୋଚନା କରବାର ଅଛେ, ୱାର୍ଡ଼ମାନଙ୍କୁ ଭିଜିଟ୍ କରି କରି ୱାର୍ଡ଼ର ସମସ୍ୟାର କଥା ବୁଝବାର ଅଛେ। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ରଖିଛି।
ଆଜି ଆମର 6 ତାରିଖ ପ୍ରତିଷ୍ଠା ଦିବସ, ବିଜେପିର ପ୍ରତିଷ୍ଠା ଦିବସ ଉପଲକ୍ଷରେ ସପ୍ତାହ ପାଳନ ହେଉଛେ। ସବୁଦିନ ଗୋଟେ ଗୋଟେ। ଆଜି ଆମର ସଫେଇ କାର୍ଯ୍ୟକ୍ରମ ଅଛେ ଥିଲା, ଆମେ ସଫେଇ କଲୁ। ଆମର ଆମ୍ବେଦକରର ପ୍ରତିମୂର୍ତ୍ତିକେ ଆଗ ପାଣି ଦେଇକି ସଫା କରାହେଲା, ତାପରେ ନରସିଂହ ମନ୍ଦିର ସଫା କରାହେଉଛେ। ତାପରେ ହେନ୍ତା ଗୋଟେ ଗୋଟେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆମର ସାଫ ସଫାଇ ଚାଲିଛେ। କାଲି ଆମ୍ବେଦକରଙ୍କର ଜୟନ୍ତୀ ଅଛି।
କାଲି ଆମ୍ବେଦକରଙ୍କ ଜୟନ୍ତୀ ସାଙ୍ଗେ ହନୁମାନ ଜୟନ୍ତୀ ବି ଅଛି।
ହନୁମାନ ଜୟନ୍ତୀ ବି ଅଛି।
ଆଉ ସେଥିର ଲାଗି ସାଫ ସଫେଇ ଆମେ କରୁଛୁ।
Thank you.